ହୋଇଛି। ପ୍ରଭାବରେ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ କହିଛନ୍ତି, କାଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ଉତ୍ତର ଉପକୂଳ ଓଡ଼ିଶାରେ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୋମବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହୋଇଛି, ଯାହା ଆଜି ଆହୁରି ଘନୀଭୂତ ହୋଇ ଅବପାତ ଓ କାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ। ପ୍ରଭାବରେ 18 ତାରିଖ ଯାଏ ରାଜ୍ୟର ସବୁ ପ୍ରାନ୍ତରେ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହୁଥିବାରୁ ଗଭୀର ସମୁଦ୍ରକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀ ସମୁଦ୍ର କୂଳରୁ ବାହାରି ଆସିବା ପାଇଁ କୁହାଯାଇଛି। ଚିନ୍ତାର ବିଷୟ ହେଲା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଅମଳ ଉପଯୋଗୀ ଧାନ କ୍ଷତିଗ୍ରସ୍ତ ହୋଇପାରେ। ତେଣୁ ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ କୁହାଯାଇଛି।
16 ତାରିଖରେ ବର୍ଷାର ମାତ୍ରା ସର୍ବାଧିକ ରହିବ, ଯେଉଁଟାକି ଆମର ଯେଉଁ ସମ୍ଭାବ୍ୟ ଯେଉଁ ଅବପାତ କୁହାଯାଉଛି ଏବଂ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ ସ୍ଥିତିରେ ଆମର 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 40ରୁ 50 କିଲୋମିଟର ଝଡ଼ ପବନ ରହିବ ଏବଂ ଯେଉଁଟାକି ପବନର ବେଗ ପୁଣି ବୃଦ୍ଧି ପାଇ ଆମର 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ଯେଉଁ ରହୁଛି ବର୍ତ୍ତମାନ ଯେଉଁ ଖରିଫ ଚାଷ ରହିଛି, ଖାସ କରିକି ଯେଉଁଗୁଡ଼ିକ ଅମଳ ଉପଯୁକ୍ତ ରହିଛି, ସେଗୁଡ଼ିକ ଯେଉଁଠି ଅମଳ ପ୍ରକ୍ରିୟା ଚାଲୁ ରହିଛି, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଆମ ତରଫରୁ ସୂଚନା।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଘନୀଭୂତ ହେଉଛି ଲଘୁଚାପ ଏବଂ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି, କ'ଣ ପ୍ରଭାବ ରହିବ ବୋଲି କୁହାଯାଉଛି?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ ଦେଖିବା ରାଜ୍ୟରେ ଆଜିଠୁ ପାଣିପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। କାରଣ ଆମେ ଯଦି ଦେଖିବା, ଯୋଉ ଲଘୁଚାପ କ୍ଷେତ୍ର ଗତକାଲି ସୃଷ୍ଟି ହୋଇଥିଲା ତାହା କ୍ରମଶଃ ଘନୀଭୂତ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଜି ସକାଳୁ ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଆକଳନ କରାଯାଉଛି ଗୋଟିଏ ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ। ଏବଂ ଆଜି ଆମେ ଯଦି ଦେଖିବା, ସୁଦୃଶ ଲଘୁଚାପର ରୂପ ନେଇ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ସେଠାରେ ଅବପାତର ରୂପ ନେବ ଏବଂ ସେହି ସ୍ଥାନରୁ ମଧ୍ୟ ସମାନ ଦିଗରେ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମେ ଯଦି କହିବା ଗଭୀର ଅବପାତରେ ପରିଣତ ହେବ ଏବଂ ଆସନ୍ତା କାଲି ବେଳକୁ ଯେତେବେଳେ ଗଭୀର ଅବପାତରେ ପରିଣତ ହେବ, କ୍ରମଶଃ ଓଡିଶା ଉପକୂଳ ମୁହାଁ ହେବ। ତେଣୁ ଆସନ୍ତା କାଲି ଏବଂ 17 ତାରିଖରେ ସର୍ବାଧିକ ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଭଳି ତିନି ଜିଲ୍ଲାରେ ପ୍ରବଳ ବର୍ଷା ଅର୍ଥାତ୍ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ବାକି ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବା ଝିପଝିପ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଯେତେବେଳେ ଆମେ କହିପାରିବା 17 ତାରିଖ, 17 ତାରିଖରେ ମଧ୍ୟ ଉପକୂଳ ଏବଂ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଭଳି ଦୁଇ ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ସ୍ୱାତି।
ନିରୁପମା, ଆଉ ଗୋଟେ କଥା, ଚାଷୀମାନଙ୍କ ପାଇଁ ଗୋଟେ ବିପଦ ଆଶଙ୍କା କରାଯାଉଛି, ସେ ନେଇ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ଚାଷୀ ଚିନ୍ତାରେ ରହିବ, କାରଣ ଯେତେବେଳେ ଫସଲ ଅମଳର ସମୟ, ସେହି ସମୟରେ ଯଦି ବର୍ଷା ହୋଇଯାଏ ତେବେ ଧାନ ଫସଲ ନଷ୍ଟ ହେବା ସହିତ ବର୍ତ୍ତମାନ ପରିବା ଚାଷର ସମୟ, ଯେହେତୁ ଖରିଫ ସମୟ, ଖରିଫ ଚାଷର ସମୟ, ପନିପରିବା ଚାଷର ସମୟ, ତେଣୁ ସମସ୍ତେ ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି। ତେଣୁ କିଭଳି ଭାବରେ ବର୍ଷା ପୂର୍ବରୁ ତାଙ୍କର ଯୋଉ ଫସଲ ହୋଇସାରିଥିବା ଫସଲକୁ କିଭଳି ଭାବରେ ଅମଳ କରି ଆଣି ସୁରକ୍ଷିତ ସ୍ଥାନରେ ରଖିବେ, ପନିପରିବାକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ସେଥିପାଇଁ ବାରମ୍ବାର ସତର୍କ କରାଯାଇଛି।
ଚାଷୀମାନଙ୍କୁ ସତର୍କ କରାଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି, କାରଣ ଲଗାତାର ଭାବେ ବର୍ଷା ଜାରି ରହିବ। ବିଶେଷ କରି ତିନିଟି ଜିଲ୍ଲା ପାଇଁ ଆଲର୍ଟ କରାଯାଉଛି। ଯଦି ଦେଖିବା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା କାଲି ପାଇଁ ଏବଂ ଆଜି ଲଘୁଚାପରେ ପରିଣତ ହୋଇସାରିଛି, ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଆସନ୍ତାକାଲି ପାଇଁ ତିନିଟି ଜିଲ୍ଲା ପାଇଁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।